ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେ ସମସ୍ତେ ଭଲରେ ଅଛୁ। ଡାଇରେକ୍ଟ ଆପଣମାନଙ୍କ ସହିତ ଲଞ୍ଚ ମାନେ କଲାବେଳେ ଦେଖା କରିଛି। ଆଉ ଆଜି ଲଞ୍ଚର ସେମିତି ମେନୁ କିଛି ଖାସ୍ ନଥିଲା। ଏଠି ଛଚିନ୍ଦ୍ରା ଗୋଲ ଗୋଲ ପିଠଉ ଦେଇକି ଭାଜି ଦେଇଛି, ଆଉ ଡାଲି, ଭଜା, କାକୁଡ଼ି କାଟ ପିସ୍। ଆଉ ଏଇଠି ଦେଖନ୍ତୁ, ଲଞ୍ଚ ମୁଁ ଆଜି 10ଟା ସମୟରେ କରୁଛି, କାହିଁକି ନା ଆଜି ଗାଁକୁ ଯିବାର ଅଛି। ତେଣୁ ଜଲ୍ଦି ହଜବେଣ୍ଡ ଖାଇକି ପଳେଇଲେ, ପୁଅ ଖାଇକି ପଳେଇଲା, ଆଉ ମୁଁ କାହିଁକି ବାକି ଥିବି? ମୁଁ ଖାଇକି ଚଟାପଟ ରୋଷେଇ ଘର କାମ ମୋତେ ଫିନିଶ୍ କରିବାର ଅଛି। ରୋଷେଇ ମାନେ ହାଣ୍ଡି କଡ଼େଇ ସବୁ ବାସନ ପଟା, ଗ୍ୟାସ୍ ପୋଛା, ଏମିତି ସବୁ ନାନା କାମ ରୋଷେଇ ଘରେ। ମୋତେ ସେଇ ସବୁ ଜିନିଷ ଲଞ୍ଚ କରିସାରିଲା ପରେ ସବୁ ସଫେଇ କାମ କରିବାର ଅଛି। କରିସାରିଲେ, ସବୁ ରେଡ଼ି କରିକି ସଜଡ଼ା ସାଇତା କରିସାରିଲା ପରେ ତାପରେ ଆମେ ଗାଁକୁ ବାହାରି ଯିବୁ 2ଟା 3ଟା ବେଳକୁ। ଆଉ ସେଇଥିପାଇଁ ମୁଁ ଜଲ୍ଦି ଲଞ୍ଚ କରିଦେଇକି ତାପରେ ରୋଷେଇ ଘର କାମରେ ସବୁ ସଫାସଫି କାମରେ ଲାଗିଯିବି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଟା ଘର ଚଟିଆ ଚଢ଼େଇକି କୋଉ ଚଢ଼େଇ କିଛି ଜଣା ନାହିଁ। ଏଡ଼ିକି ଏଡ଼ିକି ସମସ୍ତଙ୍କୁ ହାଏ। ହେଲା, ଘର ଚଟିଆ ଚଢ଼େଇକି କଣ ଚଢ଼େଇକି ଏଇଟାକୁ ସାଥେ ହେଇଠି ନେଇକି ପଞ୍ଜୁରୀଟା ଖୋଲା ହେଇଛି, ପଶିଗଲି ତା ଭିତରେ। ହେଲା, ଖଟା ଆମର ସପ୍ଲାଇ ହେଉଛି, ୱିଦାଉଟ୍ ଖରାବାଲା ଖଟା ବର୍ତ୍ତମାନ ସପ୍ଲାଇ ହେଉଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି ଖାଇଲା ବେଳେ। 10ଟାରୁ ଆଜି ଖାଇକି ବସିଛୁ। କୁଆଡ଼େ ଯିବା ପାଇଁ?
ଗାଁକୁ।
ଗାଁକୁ ଯିବୁ। ଆଉ ଶାଶୁ ମାଆଙ୍କ ପାଇଁ ଥରେ ଦେଇଥିଲି ଖଟା ତାଙ୍କୁ, ଏଇଟା ବହୁତ ଟେଷ୍ଟି ଲାଗିଛି। ତେଣୁ ଆଉ ଟିକେ ତାଙ୍କ ପାଇଁ ନେଇଦେଉଛି ଖଟା। ଆମ ପାଇଁ ଟିକେ ରଖିବି, ତାଙ୍କ ପାଇଁ ଟିକେ ନେଇଦେବି, ସେ କହିଥିଲେ ଫୋନରେ। ତେଣୁ ଏଇଠି ଟିକେ କାଢ଼ିକି ନେଇଦେଉଛି ଗାଁକୁ ବିଶେଷ କାମରେ। ସ୍କୁଲ ମାନେ ଭାବୁଥିବେ ସବୁ ତ ବର୍ତ୍ତମାନ ସ୍କୁଲ କଲେଜ ସବୁ ଖୋଲିଯାଇଛି, କାହିଁକି ଯାଉଛନ୍ତି? ଏଇଟା ଆପଣମାନଙ୍କର କୋଶ୍ଚିନ୍ ରହୁଥିବ। ଯାଉଛୁ ବିଶେଷ କାମରେ। ଯେଉଁ ଦାଣ୍ଡପଟ ଘରଟା ହେଇଥିଲା, ତାକୁ ଟିକେ ଟିକେ ହୋମ କରିଦେବା। ଆଉ ଘର ଏମିତି ବଡ଼ ମାନେ ବିଶେଷ ବଡ଼ ଧରଣର କିଛି ନାହିଁ, ପୁରୁଣା ଘର, ଖାଲି ଟିକେ ମଡେଲିଂ ହେଇକି ଟିକେ ସାଜସଜା ହେଇକି କଲରିଂ ହେଇଯାଇଛି, ଆଉ ଛାତଟା ପଡ଼ିଛି। ଏମିତି ପୁରୁଣା ଜାଗାରେ ହିଁ ହେଇଛି। ସେଇଥିପାଇଁ ଖାଲି ଘରେ ହୋମ ହବ। ସେଇ ହୋମ କରିବା ପାଇଁ ଇଏ କର୍ତ୍ତା ହେବେ ତ, ତେଣୁ ଯିବା ପାଇଁ ସପରିବାର ପଡ଼ୁଛି। ଆଉ ଏଠି ରେଡ଼ି ବର୍ତ୍ତମାନ ହଉଛୁ, ଆଚାର ପତ୍ର ରେଡ଼ି କରୁଛୁ। ଆଉ ଏଠି ଡବଲ ଜରି ଆର ଖଟା ଦେବି, ମିଠା ଖଟା। ହଁ, ଅଛି ଅଛି, ଟିକେ ନେଇଯାଇଥିବ। ମିଠା ଆଚାର ଟିକେ ନେଇଯିବା। ଦିଟା ଜାଗା ଆଚାର ତ ଆପଣମାନଙ୍କ ସହିତ ସେୟାର କରିଛି, କହିବନି ମ। ମିଠା ଆଚାର ଟିକେ ନେଇଯିବା। ଏଇଟା ଜମା ଦେଇନି, ଏଇଟା ଅଳ୍ପ କରିଥିଲି ବୋଲି ଜମା ଦେଇନଥିଲି।
ଆରମ୍ଭରୁ ଅଧା।
ଆରମ୍ଭରୁ ଅଧା ତାଙ୍କର। ଆରେ ଚାମଚ ଯୋଡ଼ା ଯୋଡ଼ା, ଏଠି ଚାମଚ ଗୋଟେ ପକେଇକି ରଖିଛ। ଆରମ୍ଭରୁ ଅଧା। ହଉ ହଉ, ଅଧା ହଉ। ଆଉ ଏଠି ଆଚାର, କୋରା ଆମ୍ବ ଆଚାର, ଟୁକୁଡ଼ା ଆମ୍ବ ଆଚାର ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏତେ ଟେଷ୍ଟି ଯେ ସମସ୍ତେ ବର୍ତ୍ତମାନ ମାଗି ମାଗି ମୋର ଖାଇଦେଉଛନ୍ତି। ମୁଁ ଯେତେ ଜବରଦସ୍ତି କଲେ ବି ରହିପାରୁନି ଏଇ ଆଚାର, ମାଗି ମାଗି ସବୁ ଖାଇଦେଉଛନ୍ତି। ଖାଆନ୍ତୁ, ସମସ୍ତେ ମିଶି ମାସିକି ଖାଇବା ନା। ଆଉ ହଉ ଚାଲନ୍ତୁ, ରେଡ଼ି ରାଡ଼ି ହେଇକି ବାହାରିବା। ବାହାରିକି ପୁଣି ଆପଣମାନଙ୍କ ସହିତ ଶାଶୁଘର ଗାଁରେ ଦେଖା କରିବି। ସମସ୍ତେ ଆସିଲେ ମାନେ ଆରାମସେ ତାଙ୍କର ରେଡ଼ି ହେଲେ, କିନ୍ତୁ ମୋ ଝାମେଲା ଏତେ ପର୍ଯ୍ୟନ୍ତ ତୁଟିନି। ଆଉ ମୁଁ ଏଇଠି ରେଡ଼ି ହେଉଛି, ଆଉ ସେମାନେ ଫାଇନାଲି ଗାଁକୁ ଯିବାକୁ ଫୁଲ୍ ପ୍ରିପେୟାର। ଏଇଠି ମୁଁ ଟିକେ ବିରକ୍ତି ହେଇ ପଡ଼ୁଥିଲି, କାହିଁକିନା ସବୁ ମୁଁ ହିଁ କରିବି, ଏଇଆ ହିଁ ଗୋଟେ ନାମଗାର ଲେଖା ହେଇଛି। ଏଇଠି ହଜବେଣ୍ଡ ଥିଲେ ସବୁ କାମ କରେ, କିନ୍ତୁ ପୁଅ ଆମର ମହାଠକ।
ହଁ, ଏଇଟା ଆସୁଛନ୍ତି ଆଉ ବର୍ଷା ତ ନାହିଁ ଆଉ।
ଇଆଡ଼େ ହେଇଛି ନା?
ଏଣେ କିଛି ଏଣେ କିଛି ହଉନି।
ଇଆଡ଼େ ବର୍ଷା ହେଇଛି? ଇଆଡ଼େ ବର୍ଷା ହେଇଛି ନା?
କିଛି ହଉନି ନାଇଁ। ଏଣେ ତ ସକାଳେ ବର୍ଷା ହେଇନି କି ଉପରବେଳେ ବର୍ଷା ହେଇନି।
ବର୍ଷା ଇଆଡ଼େ ଗୋଟେରୁ ବାହାରିକି
କିଛି ନାହିଁ ଲୋ, କାଲି ଯାହା ପକେଇଥିଲା।
ନାଇଁ, ବର୍ଷା ହେଲା ବୋଲିକି ଏମାନେ ଅଟକିକି ରହିଲେ, ନହେଲେ
ମୁଁ ତ କହିଲି ପିଲା ଆଇଲେ ସ୍କୁଲରୁ ଆସିବ ଆସିବ ଆଉ।
ବର୍ଷା ହବ ବୋଲେ ଇଆଡ଼େ ଉଠଉଛି ଉଠଉଛି ଉଠଉଛି, ଦୁଲ ଦୁଲ କିନି ପକେଇ ପକେଇ ଦଉଛି। ମୁଁ କହିଲି ଟିକେ କହିକି ପଳେଇ ଆସିବ, ରାତି ସନ୍ଧ୍ୟା ଆସି ବର୍ଷା ହବ ବୋଲେ ହଇରାଣ ହବ ହେଇକି ଯିବ। ଏମାନଙ୍କୁ ପିଲା।
ଜଲ୍ଦି ପଳଉଛନ୍ତି, ଟିଚରମାନେ ଆସିକି ଡେରି ହଉନି। କ'ଣ କ'ଣ ମା ମାଉଁକିଆ ହଉଛ? ଖବର କ'ଣ? କାଳୁ କାଳୁ ଧାଳୁ କାଳୁ, କ'ଣ ଖବର? ଖବର କ'ଣ ତମ ଖବର? ଏଁ, କ'ଣ ଖବର? କ'ଣ କ'ଣ ହେଲା? କ'ଣ ହେଲା ଖବର? କ'ଣ ଖବର ତମ ଖବର? କ'ଣ ତମ ଖବର?
କଣ ଭିଡିଓ ତ ଚାଲିଛି। ଲୋ ପ୍ଲିଜ କାଟେ, ଏ କାଟେ ନା, କାଟି ଦେଇଛି। ନାଇଁ, ତୁ କାଟ। ଏ କଣ ପାଇଁ ଭିଡିଓ?
ତିନି ଥର ମୋର ତ 2 ଥର ହେଇଛି, ଚାରି ଥର ଘଷି ଦେଇଛ। ସକାଳେ ଥରେ ଘଷି, ସକାଳେ ଥରେ, ଉପର
ଲାଇନ୍ ଆସିଲା, ଲାଇନ୍ ଆସିଲା।
ଆସିଲା।
ରହ, କରିସାରେ କଣ? ଏ ମା, ମୁଁ ଭାବିଲି ଘଡଘଡି ମାଇଲା। ଠିଆ ଠିଆ କାଟେ ନା, କାଟେ। ଏଇଟା ଥାଉ, କାଟେ। ଏ ଆମର ଯୋଉ ହେଇଛି ଯୋଉ ଏ ମା, ଆଉ ଗୋଟେ ଚଢ ସତେ ମାରି। ଶୁଭ ରହିବେ। ଏ ଭିଡିଓ ସମସ୍ତେ
ଖାସ ହେଉଛି ଏଇଆ, ଗାଁର ମାନେ ପିଣ୍ଡାରେ ବସିକି ଯେଉଁ ଖଟିଟା ପୁରା ଜମିଯାଏ, ଏଇଟା ହେଉଛି ଗାଁର ଖାସ୍। ଆଉ ଏଇଠି ରାତି ପାଇଁ ଆମର ଅଟା ଚକୁଟା ଆରମ୍ଭ ହେଇଗଲା। ଆଉ ଅଟା ଚକଟି ମାନେ ଚକଟି ଦେଇକି ତାକୁ ରେଷ୍ଟ ପାଇଁକି ଛାଡ଼ିଦେବୁ। ତାପରେ ଯାହା ଚକଟି ସାରିଲାଣି ତ ମୁଁ ଯାଉଛି ପନିପରିବା କାଟିକି ମିଶି ମାସିକି ରାତି ପାଇଁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେବୁ। କ'ଣ?
ଦୁଷ୍ଟାମି କଲେ 200 ଥର ବସୁଛୁ, 2 ଘଣ୍ଟା ଆଗେ ଆଣ୍ଠିକି ବସିବ।
ତମେ କେମିତି ଜାଣିଲ?
ତାର ବସିଲା।
ହଁ, ଆଉ କ'ଣ କ'ଣ ପନିପରିବା?
କ୍ଷୀର ଆଣିଲୁ ପରା, ଚିନି।
କ'ଣ କ'ଣ ପନିପରିବା?
ଆଣ୍ଠେଇବେ, ବସଠୁ ଗଲେ ବାଡ଼ିରେ ନହେଲେ।
ଏ ପୁଅ।
ହଁ, ମୁଁ ଏଇ ତ ସେ ତାଙ୍କ ବଂଶ କହିଛନ୍ତି କି ଆଜିଠୁ ଗଲା ଆଉ ଏମିତି ସେଟା କରିକି।
ଆଉ ପ୍ଲସ୍ ଟୁରେ କ'ଣ ପଢ଼ିବ? ସେଇ ପାଠରେ ଯିବ।
ଭାରି ହଇରାଣ ହୋ, ଏତେ ତା କରିନି, କିନ୍ତୁ କ'ଣ କରିବ, ଭାରି ଜୋରସୋର ହବ। କୁଣ୍ଡ କହୁଛି ତ ବାଡ଼ା ବୁଡ଼ି କଲେ ପଳେଇ ଆସିବ।
ଦୁଷ୍ଟାମି କରି ମାଡ଼ ଖାଇବ ଆଉ ପଳେଇ ଆସିବ କଣ?
ତାକୁ ତ ମନା କରୁଛନ୍ତି, ପୁଅ ପ୍ରଥମରୁ ତୁ ନେନି ହେଲା, ତୁ ପାରିବୁନି, ଚଙ୍କ ଚଙ୍କ ହେଇକି ହେଲା। ତଥାପି କହୁଛନ୍ତି ଜାଣି ଆମର ସାର୍ଟିଫିକେଟ୍ ନହେଲେ ନାହିଁ, ସାଙ୍ଗ ସାଙ୍ଗ ହେଇକି ଯାଉ।
10 ଦିନ, ଗୋଟେ ଦିନ ନୁହଁ, 5 ଦିନ ନୁହଁ, ବାଇନର ଇଚ୍ଛା ନାହିଁ।
ହେଲା, ଚଙ୍କ ଚଙ୍କ ହେଇକି ସବୁ କଥାରେ ହେଲା। ଯା, ତାର କଣ ଯାଇଛି, ତାକୁ ବତେଇ ଦିଅ।
ବସିବ ଗଲାନି ଯେ ମୋ ପୁତୁରା କହୁଥିଲେ।
ଏଁ?
ଏଇ ଆଣିଛୁ।
ଏ ଜାଗାଟା ଆଣି ଚତିକିଟେ ତୁ ଖାଇବ, ଖାଇବୁ।
ଖାଇସାରିଲୁ ତ।
ମୋ ଝିଅ ଖାଇନି। ପାଣି ଧରିବ, ସେ ସେ ହେଇଯିବ ଉପରକୁ 2 3 ମହଲା ପକା ଉପରକୁ। ଚୁଟୁ ଚୁଟୁ ହେଲେ କ'ଣ ହଉଛି, ଗୋଟେ ଭଲ କଥାବାର୍ତ୍ତା କଲା ବେଳକୁ ଏଟା ନା।
ଖାଇକି ଯାନି ତ, ଯେମିତି ଯେମିତି କୁହାହଉଛି ସେମିତି ଏମିତି କରିବୁ।
ଗିଲାସ ଆଣିଲୁନି ପାଣି ପିଇବାକୁ? କିରେ, ଖାଇଲୁନୁ କି? କଣ ଖାଇଲୁ ନା ତାଙ୍କ ଘରେ?
ଫ୍ୟାନ୍ଟା ଲଗେଇଦେ, ଫ୍ୟାନ୍ଟା। ଶାଶୁମା ହଉ ହଉକା ଖାଇ ଦେଇଥିଲେ। ଆଉ ଏଇଠି ସମସ୍ତେ ଖାଇସାରିଲା ପରେ ଯାହା ସେପଟେ ଭାତ ଖାଇବ। ମୁଁ ଯେହେତୁ ରୁଟି ଖାଇବାର ଥିଲା, ମୁଁ ଏପଟକୁ ଧରିକି ପଳେଇ ଆସିଲି ଫ୍ୟାନ୍ ପାଖକୁ। ସୋଫାରେ ବସିକି କ୍ଷୀର ଯେଉଁଥିରେ ସିଝା ହେଇଥିଲା ସେଇ ହାଣ୍ଡିକି ଧରିକି ମାନେ ରୁଟିକୁ ଏନ୍ଜୟ କରୁଛି। ଆଉ କ୍ଷୀର ଥିଲେ ମୋର ଜିନ୍ଦାବାଦ ରୁଟି ସହିତ। ଆଉ ଗାଁର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା?
ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ କାଲି ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଘରର ହୋମ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you.